ବଦଳିପାରେ ବାହାନଗା ଦୁର୍ଘଟଣାର ତଦନ୍ତର ମୋଡ଼। ଖୋର୍ଦ୍ଧା ଡିଆର୍ଏମ୍ ରଖିଲେ ବଡ଼ ବୟାନ। କହିଲେ, ଇଣ୍ଟରଲକିଂ ସିଷ୍ଟମରେ ଜାଣିଶୁଣି କରାଯାଇଛି ଟ୍ୟାମ୍ପରିଂ। କେହି ଫିଜିକାଲି କରିଥାଇପାରେ ଗଡ଼ବଡ଼। ବଡ଼ ପ୍ରଶ୍ନ, ହୋଇଛି କି ଷଡ଼ଯନ୍ତ୍ର? ବାହାନଗା ରେଳ ଦୁର୍ଘଟଣାସ୍ଥଳରେ ସିବିଆଇ ଟିମ୍। 10 ଜଣିଆ ସିବିଆଇ ଟିମ୍ର ତଦନ୍ତ ଆରମ୍ଭ। ପୂର୍ବତଟ ରେଳବାଇ ଡିଆର୍ଏମ୍ ରିଙ୍କେଶ ରାୟଙ୍କ ସୂଚନା। ସିବିଆଇ ତଦନ୍ତ ସୁପାରିଶ କରିଥିଲା ରେଳବାଇ ବୋର୍ଡ। ଆଜି ଓଡ଼ିଶା ଆସୁଛନ୍ତି ପଶ୍ଚିମବଙ୍ଗ ସିଏମ୍। ବାହାନଗା ଟ୍ରେନ୍ ଦୁର୍ଘଟଣାର ଆହତଙ୍କୁ ଭେଟିବେ। ଭୁବନେଶ୍ୱର ଏମ୍ସ ଏବଂ କଟକ ଏସ୍ସିବିରେ ଚିକିତ୍ସାଧୀନଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ମମତା। ଶୁଖୁନି ଲୁହ, କମୁନି କୋହ। କରମଣ୍ଡଳ ଦୁର୍ଘଟଣାରେ ଚାଲିଗଲା ସ୍ୱାମୀଙ୍କ ଜୀବନ। ଘରକୁ ଫେରିବା ବେଳେ ବିକ୍ଷିପ୍ତଙ୍କ ମୃତ୍ୟୁ। ଫଟୋ ଧରି ବାପାଙ୍କୁ ଝୁରୁଛି କୁନି ଝିଅ। ଅଧୁରା ରହିଲା ପୁରୀ ଦର୍ଶନ। ବାଲେଶ୍ୱର ଜିଲ୍ଲା ଖଇରାର ସିଂହପୁର ଗାଁରେ ଶୋକାକୁଳ ପରିବେଶ। ଏବେ ବି ସରିନି ଚ୍ୟାଲେଞ୍ଜ। ଚିହ୍ନଟ ହୋଇପାରିନି ଶତାଧିକ ମୃତଦେହ। ଚିହ୍ନଟ ବେଳେ ଉପୁଜୁଛି ସମସ୍ୟା। ଗୋଟିଏ ମୃତଦେହ ପାଇଁ ଅନେକ ଦାବିଦାର। ରାଜ୍ୟ ସରକାର କହିଲେ 170 ମୃତଦେହ ଚିହ୍ନଟ ପରେ ପରିଜନଙ୍କୁ ହସ୍ତାନ୍ତର। ପରିବହନ ପାଇଁ ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ସରକାର। ନୀଳାଚଳ ଧାମରେ ନାହିଁ କୋଳାହଳ। ମହାପ୍ରଭୁଙ୍କୁ ଜ୍ୱର। ଅଣସରରେ ଚାଲିଛି ଗୁପ୍ତ ସେବା। ଶ୍ରୀମନ୍ଦିରରେ ଚାଲିଛି ପଟିଦିଅ ଦର୍ଶନ। ସେପଟେ ଚତୁର୍ଭୁଜ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ଅଲାରନାଥ। ପୀଠରେ ସ୍ୱତନ୍ତ୍ର କ୍ଷୀରି ଭୋଗ।